ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଘର କରୁଥିବା ସମୟରେ ଯଦି ପୂର୍ବ ଦିଗର ଦୋଷ ଥାଏ ତେବେ କି କି ପ୍ରକାର କ୍ଷତି ହେବ, ପରିବାରକୁ କି କି ପ୍ରକାର ହାନି ପହଞ୍ଚାଇବ ଏବଂ ଏହି ପୂର୍ବ ଦିଗର ଯେଉଁ ଦୋଷ ଥିବ ତାହାକୁ କେମିତି ସୁଧାର କରିବା ବା ଠିକ୍ କରିବା ବା ପ୍ରତିକାର କରିବା, ଏହି ଦୋଷକୁ ଠିକ୍ କରିବା ପାଇଁ କ'ଣ କ'ଣ ସବୁ ପ୍ରତିକାର ବ୍ୟବସ୍ଥା କରାଯାଇଛି ବାସ୍ତୁ ଅନୁସାରେ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ସାଧାରଣତଃ ଗୃହର ଶାନ୍ତି ଏହି ଦିଗରୁ ଆସିଥାଏ। ପୂର୍ବ ଦିଗରୁ ଘରକୁ ଶାନ୍ତି ମିଳିଥାଏ। ଏଣୁ ଅଧିକ ଶାନ୍ତି ପାଇଁ ପୂର୍ବ ଦିଗରେ ଅଧିକ ଖୋଲା ସ୍ଥାନ ରହିବା ଦରକାର। ଏହି ଦିଗରେ ବାୟୁ ଆଲୋକ ସଠିକ ମିଳେ। ସକାଳର ପ୍ରଥମ ପ୍ରହରରେ ପୂର୍ବ ଦିଗରୁ ଘର ମଧ୍ୟକୁ ଖରା ପଡ଼ିଥାଏ। ଏଣୁ ସବୁବେଳେ ଧ୍ୟାନ ଦିଅନ୍ତୁ, ଘରର ପୂର୍ବ ଦିଗକୁ ସୁନ୍ଦର, ପରିଷ୍କାର, ସଫାସୁତୁରା ଓ ଖୋଲା ରଖନ୍ତୁ। ଏବେ ଦେଖିବା ପୂର୍ବ ଦିଗରେ କି କି ପ୍ରକାର ଦୋଷ ଅଛି। ଯଦି ଘରର ପୂର୍ବ ଦିଗ ବନ୍ଦ ଥାଏ, ଆଲୋକ ଏବଂ ବାୟୁର ଚଳାଚଳ ପାଇଁ ଝରକା, କବାଟ ନଥାଏ, ତେବେ ସେ ଘରର ପୁରୁଷ ପିଲାମାନେ ଦୁର୍ବଳ ହୁଅନ୍ତି ଏବଂ ସ୍ତ୍ରୀ ଲୋକ ଓ ବଡ଼ ପୁଅର ମାନସିକ ଅସ୍ଥିରତା ଏବଂ ବିକୃତି ଦେଖାଦିଏ। ଯଦି ପୂର୍ବ ଦିଗ ବନ୍ଦ ଥିବ, ପୂର୍ବ ଦିଗରେ ଘରକୁ ଆଲୋକ ଆସୁନଥିବ, ବାୟୁ ଆସୁନଥିବ, ଏଥିପାଇଁ ଝରକା କିମ୍ବା କବାଟ ନଥିବ, ତେବେ ଘରର ପୁରୁଷ ପିଲାମାନେ ଦୁର୍ବଳ ହେବେ ଏବଂ ସ୍ତ୍ରୀ ଲୋକ ଏବଂ ବଡ଼ ପୁଅର ମାନସିକ ଅସ୍ଥିରତା ଏବଂ ବିକୃତି ଦେଖାଦେବ। ଏହାର ପ୍ରତିକାର ହେଉଛି ପୂର୍ବ ଦିଗକୁ ବେଶୀ ଖୋଲା ରଖନ୍ତୁ। ବାୟୁ ଓ ଆଲୋକର ଚଳାଚଳର ବ୍ୟବସ୍ଥା ପାଇଁ ଏହି ଦିଗରେ ଝରକା ରଖନ୍ତୁ। ପୂର୍ବ ଦିଗକୁ ସଫାସୁତୁରା ରଖନ୍ତୁ। ଏହି ଦିଗରେ ପାଇଖାନା କରନ୍ତୁ ନାହିଁ। ଏହି ଦିଗରେ ଅସନା, ଅଳିଆ ଆବର୍ଜନା ଆଦି ରଖନ୍ତୁ ନାହିଁ। ଏହା ହେଉଛି ଏହାର ସ୍ଥାୟୀ ପ୍ରତିକାର। ଯଦି ଘରର ପୂର୍ବ ଦିଗ ଉଚ୍ଚ ରୁହେ, ଅର୍ଥାତ୍ ଘରର ପୂର୍ବ ଦିଗର ଭୂମି ସବୁବେଳେ ଯଦି ଉଚ୍ଚ ରହିଲା, ତେବେ ଘରେ ଋଣ କରି ଚଳିବାର ପରିସ୍ଥିତି ଆସିଯାଏ। ଯେଉଁ ଜାଗାରେ ଆପଣ ଘର କରିଛନ୍ତି ସେ ପ୍ଲଟର ଭୂମି ଉଚ୍ଚା ରହୁ କିମ୍ବା ଆପଣ ଘରର ଚଟାଣ ଉଚ୍ଚା ରହୁ, ଯଦି ପୂର୍ବ ଦିଗ ଉଚ୍ଚା ରହିଲା ତେବେ ଘରେ ଋଣ କରି ଚଳିବାର ପରିସ୍ଥିତି ଆସିଯିବ। ଏହାର ସ୍ଥାୟୀ ପ୍ରତିକାର ହେଉଛି ପୂର୍ବ ଦିଗର ଭୂମି ବା ମାଟିକୁ ସମତଳ କରିଦିଅନ୍ତୁ ବା ଅନ୍ୟ ଦିଗଠାରୁ ସାମାନ୍ୟ ନିଚା ରଖନ୍ତୁ ବା ଗଡ଼ାଣିଆ କରନ୍ତୁ। ଆଉ ଏକ ଦୋଷ, ଯଦି ଘରର ପୂର୍ବ ଦିଗର ପାଚେରୀ ପଶ୍ଚିମ ଦିଗର ପାଚେରୀ ଠାରୁ ଉଚ୍ଚ ରୁହେ, ଅର୍ଥାତ୍ ଆପଣ ଯେଉଁ ପାଚେରୀ କରୁଛନ୍ତି ସେ ପାଚେରୀ, ପୂର୍ବ ଦିଗର ପାଚେରୀ ସବୁବେଳେ ପଶ୍ଚିମ ଦିଗର ପାଚେରୀ ଠାରୁ ଉଚ୍ଚ ରହିଲା ଏବଂ ଘରର ମୁଖ୍ୟ ଦରଜା ବା ମୁଖ୍ୟ ଦ୍ୱାର ବାହାରୁ ଠିଆ ହେଲେ ଦେଖାଯିବ ନାହିଁ, ତେବେ ଘରର ସ୍ତ୍ରୀ ଲୋକ ଏବଂ ଗାଈ ଗୋରୁଙ୍କର ଗର୍ଭପାତ ହୁଏ। ଏଣୁ ଏହାର ସ୍ଥାୟୀ ପ୍ରତିକାର ହେଉଛି ପୂର୍ବ ଦିଗର ପାଚେରୀକୁ ସବୁବେଳେ ପଶ୍ଚିମ ଦିଗର ପାଚେରୀ ସହିତ ସମାନ କରନ୍ତୁ କିମ୍ବା ନିଚା କରନ୍ତୁ। ଆଉ ଏକ ଦୋଷ, ଯଦି ପୂର୍ବ ଦିଗରେ ଆଦୌ ଜାଗା ନଥାଏ, ଆପଣ ଘର କରିବା ସମୟରେ ଆପଣ ଦେଖିଥିବେ, ଯଦି ଆପଣ ପୂର୍ବ ଦିଗରେ ଆଦୌ ଜାଗା ନାହିଁ, ପଶ୍ଚିମ ଦିଗ ଅନ୍ୟ ଦିଗରେ ବେଶୀ ଜାଗାର ଫାଙ୍କା ରହିଛି, ତେବେ ସେ ଘରର ଲୋକମାନେ ଆଖି ରୋଗ ଏବଂ ପାରାଲିସିସ୍ ପରି ରୋଗରେ ପୀଡ଼ିତ ହେବେ। ଏବଂ ଯଦି ପୂର୍ବ ଦିଗର ପାଚେରୀକୁ ମିଶାଇ ଘରର କାନ୍ଥ ଉଠାଯାଏ, ଯଦି ପୂର୍ବ ଦିଗର ପାଚେରୀ ସହିତ ଆପଣ ଘରର କାନ୍ଥ ମିଶିଯାଇଛି ବା ଏକ ଅଛି ଆଉ ପାଚେରୀରେ ଫାଟ ହେଇଯାଇଛି, ତେବେ ସେ ଘରେ ବିକଳାଙ୍ଗ ପିଲା ଜନ୍ମ ହୁଅନ୍ତି। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯଦି ପୂର୍ବ ଦିଗର ପାଚେରୀ ସହିତ ଆପଣଙ୍କ କାନ୍ଥ ମିଶାଇକି ଉଠାଯାଇଛି ବା ମିଶିଯାଇଛି, ତେବେ ସେ ଘରେ ବିକଳାଙ୍ଗ ପିଲା ଜନ୍ମ ହେବେ। ତେବେ ଏହାର ପ୍ରତିକାର ହେଉଛି ଘର କରିବା ସମୟରେ ଏ ବିଷୟରେ ଧ୍ୟାନ ଦିଅନ୍ତୁ, ଯେମିତି ପୂର୍ବ ଦିଗରେ ଅଧିକ ଖୋଲା ସ୍ଥାନ ରୁହେ ବା ଅଧିକ ଜାଗା ରୁହେ ଏବଂ ପୂର୍ବ ଦିଗର ପାଚେରୀ ସହିତ ଘରର କାନ୍ଥ ଯେମିତି ଲାଗି ନଯାଏ। ଯଦି ଲାଗିଯାଇଛି ତେବେ ଏହାର ପ୍ରତିକାର ପାଇଁ ଏହାକୁ ଭାଙ୍ଗି ଦିଆଯାଇପାରେ। ଆଉ ଏକ ଦୋଷ, ଯଦି ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ଏବଂ ଆଉ ସବୁ ଦ୍ୱାର ଦକ୍ଷିଣ ଆଉ ଦକ୍ଷିଣ ପୂର୍ବ ଦିଗକୁ ଥାଏ, ମନେ କରନ୍ତୁ ଘରର ପୂର୍ବ ଦିଗକୁ ମୁଖ୍ୟ ଦ୍ୱାର ରହିଛି ଏବଂ ଅନ୍ୟ ସବୁ ଦ୍ୱାର ଦକ୍ଷିଣ ଦିଗକୁ ଆଉ ଦକ୍ଷିଣ ପୂର୍ବ ଦିଗକୁ ଅଛି, ତେବେ ସେ ଘରେ ମକଦ୍ଦମା ଲାଗି ରହିବ। ଯଦି ଏମିତି ଅବସ୍ଥା ଅଛି, ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ଅଛି କିନ୍ତୁ ଆଉ ସବୁ ଦ୍ୱାର ଦକ୍ଷିଣ ଦିଗ ଏବଂ ଦକ୍ଷିଣ ପୂର୍ବ ଦିଗକୁ ଅଛି, ତେବେ ଘରେ ସବୁବେଳେ ମାଲି ମକଦ୍ଦମା, ପୋଲିସ କେସ୍ ଲାଗି ରହିବ। ଏଣୁ ଏହାର ପ୍ରତିକାର ହେଉଛି ଘର କରିବା ସମୟରେ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଘର କରିସାରିଛନ୍ତି ତେବେ ଏଥିରେ ପରିବର୍ତ୍ତନ ମଧ୍ୟ କରନ୍ତୁ। ଆଉ ଏକ ଦୋଷ, ଯଦି ଘରର ପଶ୍ଚିମ ଦିଗରେ ବେଶୀ ଜାଗା ଖାଲି ରହିଥାଏ, ପୂର୍ବ ଦିଗରେ ଜାଗା ନଥିବ, ଘରର ପଶ୍ଚିମ ଦିଗରେ ବେଶୀ ଜାଗା ଥିବ।
ଏବଂ ପୂର୍ବ ଦିଗରେ ଜାଗା ନଥିବ, ତେବେ ଘରେ ଯିଏ ବୟସ୍କ ବ୍ୟକ୍ତି ଥିବେ ବା ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ଥିବେ, ତାଙ୍କୁ ସ୍ଥାୟୀ ରୋଗ ଲାଗି ରହିବ। ଏକଥା ଆଗରୁ ମଧ୍ୟ କୁହାଯାଇଛି ଯେ ପୂର୍ବ ଦିଗରେ ଜାଗା କମ୍ ଥିବ ଏବଂ ପଶ୍ଚିମ ଦିଗରେ ବେଶୀ ଖୋଲା ସ୍ଥାନ ଥିବ, ତେବେ ସେ ଘରେ ଯିଏ ବୟସ୍କ ବ୍ୟକ୍ତି ଥିବେ ବା ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ଥିବେ, ତାକୁ ସବୁବେଳେ କ୍ରନିକ ଡିଜିଜ୍ ବା ସ୍ଥାୟୀ ରୋଗ କିଛି ଲାଗି ରହିବ। ଏହାର ପ୍ରତିକାର ହେଉଛି, ଘର କରିବା ସମୟରେ ଏ ବିଷୟରେ ଧ୍ୟାନ ଦିଅନ୍ତୁ, ଘରର ପୂର୍ବ ଦିଗ ବେଶୀ ଖୋଲା ସ୍ଥାନ ରହୁ, ପଶ୍ଚିମ ଦିଗରେ କମ୍ ସ୍ଥାନ ରହୁ। ଯଦି ଘରର ପୂର୍ବ ଦିଗରେ ରୋଷେଇ ଘର ରହିଲା, ତେବେ ସେ ଘରେ ସବୁ ଥାଇ ମଧ୍ୟ ଘରେ ବା ପରିବାରରେ ଶାନ୍ତି ରହିବ ନାହିଁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଘରେ ଯଦି ରୋଷେଇ ଘର ପୂର୍ବ ଦିଗରେ ରହିଲା, ସେ ଘରେ ସବୁ ଥାଇ ମଧ୍ୟ ସେ ପରିବାରରେ ଶାନ୍ତି ଲାଗି ରହିବ ନାହିଁ। ଏବଂ ଆଉ ଏକ ଦୋଷ ହେଉଛି, ଯଦି ଘରେ ପୂର୍ବ ଦିଗରେ ସିଡ଼ି ଘର ରହିଲା, ତେବେ ସେ ଘରେ ବା ପରିବାରରେ ଅନ୍ୟ ଲୋକମାନଙ୍କ ଦ୍ୱାରା ଶାନ୍ତି ନଷ୍ଟ ହେବ। ପ୍ରଥମ କଥା, ପୂର୍ବ ଦିଗରେ ଯଦି ରୋଷେଇ ଘର ରହିଲା, ତେବେ ସେ ଘରେ ସବୁ ଥାଇ ମଧ୍ୟ ଶାନ୍ତି ରହିବ ନାହିଁ। ଆଉ ଯଦି ପୂର୍ବ ଦିଗରେ ସିଡ଼ି ଘର ରହିଲା, ତେବେ ଅନ୍ୟ ଲୋକମାନଙ୍କ ଦ୍ୱାରା ସେ ଘରେ ଶାନ୍ତି ନଷ୍ଟ ହେବ। ପ୍ରତିକାର ହେଉଛି ଯେ ଘର କରିବା ସମୟରେ ଏ ବିଷୟରେ ଧ୍ୟାନ ଦିଅନ୍ତୁ, ଯେମିତି ରୋଷେଇ ଘର ଆଉ ସିଡ଼ି ଘର ପୂର୍ବ ଦିଗରେ ନ ହୁଏ। ଆଉ ଯଦି ରୋଷେଇ ଘର ସିଡ଼ି ଘର ପୂର୍ବ ଦିଗରେ ଏବେ କରିସାରିଛନ୍ତି, ତେବେ ସ୍ଥାୟୀ ପ୍ରତିକାର ପାଇଁ ଏହାକୁ ପରିବର୍ତ୍ତନ କରନ୍ତୁ। ଯଦି ପୂର୍ବ ଦିଗରେ ସିଡ଼ି ଘର ଥାଇ ଏହା ଦକ୍ଷିଣ ଦିଗକୁ ଛାତରେ ମୁହଁ କରି ଖୋଲା ଥାଏ, ମନେ କରନ୍ତୁ ଆପଣ ପୂର୍ବ ଦିଗରେ ସିଡ଼ି ଘର ଅଛି ଏବଂ ଏହା ଦକ୍ଷିଣ ଦିଗକୁ ଛାତରେ ମୁହଁ କରି ଖୋଲାଯାଇଛି, ସିଡ଼ି ଘର ଦ୍ୱାର ଛାତ ଉପରେ ଦକ୍ଷିଣ ଦିଗକୁ ଅଛି, ତେବେ ସେ ଘରେ ବା ସେ ପରିବାରରେ ଧନହାନି ହେବ। ସେ ଘରେ ଯେଉଁମାନେ ଚାକିରି କରିଥିବା ଯାହା ଅନ୍ୟ ବୃତ୍ତିରେ ଥିବେ, ସେମାନଙ୍କୁ ଠିକ୍ ଭାବରେ ଦରମା ବା ପାରିଶ୍ରମିକ ମିଳିବ ନାହିଁ। ଏହାର ପ୍ରତିକାର ଯେମିତି ଆଗରୁ କୁହାଯାଇଥିଲା ଯେ ଘର କରିବା ସମୟରେ ଏ ବିଷୟରେ ଧ୍ୟାନ ଦିଅନ୍ତୁ, ଯେମିତି ପୂର୍ବ ଦିଗରେ ସିଡ଼ି ଘର ନ ରୁହେ। ଘରର ପୂର୍ବ ଦିଗରେ ପାଚେରୀ ବାହାରେ ବଡ଼ ବଡ଼ ଗଛ ରହିବା ମଧ୍ୟ ଠିକ୍ ନୁହଁ। ଘରର ଠିକ୍ ପୂର୍ବ ଦିଗରେ ପାଚେରୀ ବାହାରେ ଯଦି ବଡ଼ ବଡ଼ ଗଛ ରହିଛି, ତେବେ ବାସ୍ତୁ ଦୃଷ୍ଟିରୁ ଏହା ଠିକ୍ ନୁହଁ। ଏବଂ ଆଉ ଏକ ଦୋଷ ହେଉଛି, ଘରର ପୂର୍ବ ଦିଗରେ ଲାଲ ରଙ୍ଗର ଫୁଲ ଗଛ ବା କଣ୍ଟା ଗଛ ରହିବା ମଧ୍ୟ ଠିକ୍ ନୁହଁ। ଏହାର ସ୍ଥାୟୀ ପ୍ରତିକାର ହେଉଛି, ଏହିସବୁ ଗଛକୁ ଘରର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଲାଲ ଫୁଲ ଗଛ କିମ୍ବା କଣ୍ଟା ଗଛ କିମ୍ବା ବଡ଼ ବଡ଼ ଗଛ ଘରର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏବେ ଦେଖିବା ବାସ୍ତୁ ଅନୁସାରେ ଆଉ କ'ଣ ପ୍ରତିକାର କରାଯାଇପାରେ। ପ୍ରଥମତଃ କୁହାଗଲା, ସ୍ଥାୟୀ ପ୍ରତିକାର ପାଇଁ ପୂର୍ବ ଦିଗରେ ଥିବା ଦୋଷକୁ ସୁଧାରି ନିଅନ୍ତୁ ଏବଂ ସଜାଡ଼ି ଦିଅନ୍ତୁ। ଏହା ସବୁ ଦୃଷ୍ଟିରୁ ଶୁଭ ଏବଂ ଏହା ତାର ସ୍ଥାୟୀ ପ୍ରତିକାର। ଏବେ ଦେଖିବା, ଯଦି ଆପଣ ପୂର୍ବ ଦିଗରେ ଦୋଷ ଅଛି, ତେବେ ବାସ୍ତୁ ଅନୁସାରେ କି କି ପ୍ରତିକାରର ବ୍ୟବସ୍ଥା କରାଯାଇଛି। ପ୍ରଥମରେ ଘରେ ମନ୍ତ୍ରପୂତ ସୂର୍ଯ୍ୟ ଯନ୍ତ୍ର ପ୍ରତିଷ୍ଠା କରାଯାଇପାରେ ବା କରାଯିବା ଉଚିତ। ଯଦି ପୂର୍ବ ଦିଗରେ ଆପଣଙ୍କ ଦୋଷ ରହିଛି, ତେବେ ଘରେ ମନ୍ତ୍ରପୂତ ସୂର୍ଯ୍ୟ ଯନ୍ତ୍ର ପ୍ରତିଷ୍ଠା କରନ୍ତୁ। ଦୁଇରେ ଗାଧୋଇବା ସମୟରେ ସୂର୍ଯ୍ୟଙ୍କୁ ପାଣି ଦେବା ଉଚିତ। ଯଦି ଆପଣଙ୍କ ପୂର୍ବ ଦିଗରେ କିଛି ଦୋଷ ଅଛି, ଯେତେବେଳେ ଆପଣ ଗାଧୋଉଛନ୍ତି, ଗାଧୋଇବା ସମୟରେ ସୂର୍ଯ୍ୟଙ୍କୁ ପାଣି ଦେଖନ୍ତୁ। ତିନି, ବାସ୍ତୁ ମଙ୍ଗଳକାରୀ ଯନ୍ତ୍ର ପ୍ରତିଷ୍ଠା କରାଯାଇପାରେ। ଯଦି ପୂର୍ବ ଦିଗରେ ଆପଣଙ୍କ ଦୋଷ ଅଛି, ତେବେ ଘରେ ଆପଣ ବାସ୍ତୁ ମଙ୍ଗଳକାରୀ ଯନ୍ତ୍ର ପ୍ରତିଷ୍ଠା କରିପାରିବେ। ଚାରିରେ, ଯଦି ଆପଣ ସେ ଘରେ କିଛି ବ୍ୟବସାୟ କରୁଛନ୍ତି ଏବଂ ପୂର୍ବ ଦିଗର ଦୋଷ ଯୋଗୁଁ ଆପଣଙ୍କର ବ୍ୟବସାୟରେ ଲସ୍ ହେଉଛି, ତେବେ ଘରେ ଇନ୍ଦ୍ରାଣୀ ଯନ୍ତ୍ର ପ୍ରତିଷ୍ଠା କରାଯାଇପାରେ। ଯନ୍ତ୍ର ପ୍ରତିଷ୍ଠା କରିବା ସମୟରେ ବା ଯେତେବେଳେ ଆପଣ ଯନ୍ତ୍ର ପ୍ରତିଷ୍ଠା କରୁଛନ୍ତି, ଜଣେ ସୁବିଜ୍ଞ ବାସ୍ତୁଜ୍ଞାତା, ଯିଏ ବାସ୍ତୁ ବିଷୟରେ ଭଲ ଭାବରେ ଜାଣିଥିବେ, ବା ଜଣେ ବିଜ୍ଞ ବ୍ରାହ୍ମଣ ବା ପଣ୍ଡିତଙ୍କ ଦ୍ୱାରା ଏଇ ସବୁ ଯନ୍ତ୍ରକୁ ପ୍ରତିଷ୍ଠା କରାଯିବା ଉଚିତ। ଏମିତି ନୁହେଁ ଯେ ଆପଣ ଯନ୍ତ୍ର କିଣି ଆଣି ଏହାକୁ ଘରେ ରଖିଦେଲେ ଆପଣଙ୍କ ସୁଧାର ଆସିବ। ଏଣୁ ଏହାର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଜଣେ ଦକ୍ଷ ବ୍ରାହ୍ମଣ ବା ସୁବିଜ୍ଞ ବାସ୍ତୁଜ୍ଞାତାଙ୍କୁ ଡାକି ଏସବୁର ବ୍ୟବସ୍ଥା କରନ୍ତୁ। ଘରର ଯେଉଁ ଦିଗରେ ଦୋଷ ଅଛି ବା ଦୋଷ ତ୍ରୁଟି ଅଛି, ଏହାର ସ୍ଥାୟୀ ସମାଧାନ ହେଉଛି ସେହି ଦିଗରେ ଯାହା ଦୋଷ ତ୍ରୁଟି ରହିଛି ବା ଯାହା ଅସୁବିଧା ଅଛି, ଏହାକୁ ପ୍ରଥମେ ସଜାଡ଼ି ନିଅନ୍ତୁ କିମ୍ବା ତାହାର ପରିବର୍ତ୍ତନ କରିଦିଅନ୍ତୁ। ଏହା ହେବ ତାହାର ସ୍ଥାୟୀ ସମାଧାନ। ଯଦି ଏସବୁର ବ୍ୟବସ୍ଥା କରାଯାଇ ନ ପାରୁଛି, ତେବେ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଚାରୋଟି ପ୍ରତିକାର କରିପାରିବେ।